ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା। ବକ୍ସ ଅଫିସ୍ ମୋବାଇଲର ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଇମରାନ ହାସମିଙ୍କ ଗ୍ରାଉଣ୍ଡ ଜିରୋ, ତା ସହିତ ନେଜା 2 ଆଣ୍ଡ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଜୁଏଲ୍ ଥିଫ୍ ବିଷୟରେ। ତେବେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଜାଣିବା କେମିତି ହୋଇଛି ଏହିସବୁ ଫିଲ୍ମ। ରିସେଣ୍ଟଲି ଯେଉଁ ଘଟଣା ଘଟିଛି କାଶ୍ମୀରର ପହଲଗାମରେ, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏଥିମଧ୍ୟରେ କାଶ୍ମୀରର ଆତଙ୍କବାଦ ଉପରେ ବେସ୍ଡ 2001ରୁ 2003ର ଷ୍ଟୋରି ଲାଇନ୍କୁ ଦର୍ଶାଇଥିବା ଏକ ମୁଭି ଆସିଛି, ଇମରାନ ହାସମିଙ୍କ ଷ୍ଟାରର ଗ୍ରାଉଣ୍ଡ ଜିରୋ। ଆସନ୍ତୁ ସେ ବିଷୟରେ କଥା ହେବା। ନିକଟରେ ହୋଇଥିବା ଘଟଣାକୁ ଆଖିରେ ରଖି ହୋଇପାରେ ଏହି ମୁଭି ସମସ୍ତ ଲୋକଙ୍କୁ ଇମୋସନାଲି କନେକ୍ଟ କରିପାରେ, କାରଣ ମୁଭି କାଶ୍ମୀର ଉପରେ ବେସ୍ଡ, ଯେଉଁଥିରେ କିଛି ରିଅଲ୍ ଇନସିଡେଣ୍ଟକୁ ବି ରେପ୍ଲିକେଟ୍ କରାଯାଇଛି ଆଣ୍ଡ ମୋଷ୍ଟ ଅଫ୍ ଇଟ୍ ସେଠାରେ ରିଅଲିଟିକୁ ବି ଦର୍ଶାଇଛି। କିପରି କାଶ୍ମୀର ଲୋକ ବ୍ରେନ୍ ୱାଶ୍ ହେଉଥିଲେ କି ସେ ନିଜେ ନିଜେ ଇଣ୍ଡିଆନ୍ ମିଲିଟାରୀଙ୍କ ବିରୋଧରେ ଯାଇ ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରୁଥିଲେ, କିପରି ସେଠାକାର ୟଙ୍ଗ ପିଲାଙ୍କୁ ବିଭିନ୍ନ ସ୍ୱପ୍ନ ଦେଖାଇ ମାଇଣ୍ଡ ଡାଇଭର୍ଟ କରାଯାଉଥିଲା। କିନ୍ତୁ ଫାଷ୍ଟ ହାଫ୍ରେ ଏସବୁ ଦେଖାଇବା ଚକ୍କରରେ କିମ୍ବା ଷ୍ଟୋରି ବିଲ୍ଡଅପ୍ ପାଇଁ ମୁଭି ଟାଇମ୍ ବହୁତ ନେଇଯାଇଛି। ଏହାର ରନ୍ ଟାଇମ୍ ଏତେ ଅଧିକ ବି ନୁହେଁ, ଓନ୍ଲି 2 ଘଣ୍ଟା 17 ମିନିଟ୍, ବଟ୍ ଫାଷ୍ଟ ହାଫ୍ରେ ଲେନ୍ଥ ଫିଲ୍ ହୋଇଛି। ଆଉ ଯେବେ ବି ଏହି ମୁଭିରେ ଟେରୋରିଷ୍ଟ ଆଟାକ୍ ବାଲା ସିନ୍ ଆସିଛି, ତାହା ଏତେ ଇମ୍ପାକ୍ଟଫୁଲ୍ ଲାଗିନାହିଁ, କାରଣ ଯେତେବେଳେ ଆପଣଙ୍କ ସାମ୍ନାରେ ଉରି ଭଳି ଫିଲ୍ମର ଏକ୍ଜାମ୍ପଲ୍ ଥିବ, ଯାହାର presentation and action scenes, even ସେଥିରେ ଦେଖାଯାଇଥିବା ପ୍ୟାଟ୍ରିଟିଜିମ୍ର ଇମୋସନ୍ ପୁରା ବାନ୍ଧିକି ରଖିଥିଲା, ତାହା ସାମ୍ନାରେ ଗ୍ରାଉଣ୍ଡ ଜିରୋର presentation, act and dialogue delivery ଯେମିତି ଫିକା ଲାଗିଛି। ହଁ, ଯଦି ଆପଣ କେବେ ବି ଉରି ଭଳି ଫିଲ୍ମ ଦେଖିନଥିବେ, ତେବେ ଏ ଫିଲ୍ମ ଆପଣଙ୍କୁ ଭଲ ଲାଗିବ। କହିବାକୁ ଗଲେ ମେକର୍ସ ଏଥିରେ 2001ରେ ହୋଇଥିବା ପାର୍ଲାମେଣ୍ଟ ଆଟାକ୍ ଆଣ୍ଡ 2002ରେ ଅକ୍ଷରଧାମ ଇନସିଡେଣ୍ଟକୁ ହାଇଲାଇଟ୍ କରିଛନ୍ତି, ବଟ୍ ସେଥିରେ କ'ଣ ହୋଇଥିଲା, କେମିତି ହୋଇଥିଲା, ତାହାକୁ ଦେଖାଇନାହାନ୍ତି। କିନ୍ତୁ ତାହାର ଓଲଟା ତା ପଛରେ ବିଏସ୍ଏଫ୍ ଯବାନଙ୍କ ଉପରେ କ'ଣ ବିତୁଥିଲା, ତାହା ଉପରେ ଅଧିକ ଫୋକସ୍ ହୋଇଛି। ଟିକେ ଏକ୍ସଟ୍ରା ଡ୍ରାମା ଆଡ଼୍ କରି ଆଣ୍ଡ ସେଇ ହମଲା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିବା ପଛର ଷ୍ଟୋରି ଦେଖାଯାଇଛି। ଷ୍ଟାର୍ଟିଂରେ ସେଇ ମାଷ୍ଟର ମାଇଣ୍ଡ ଗାଜିକୁ ଏମିତି ଲୁଚାଇଛନ୍ତି ଯେମିତି କେହି ବହୁତ ବଡ଼ ଆକ୍ଟର ସେ ରୋଲ୍ ପ୍ଲେ କରିଛନ୍ତି, ବଟ୍ ବହୁତ ଆରାମରେ ନର୍ମାଲି ଭାବରେ ତାହାକୁ ରିଭିଲ୍ କରାଯାଇଛି, which was ଡିସଆପଏଣ୍ଟିଂ। ଯଦି ଏତେ ଶସ୍ତାରେ ରିଭିଲ୍ କରିବାର ଥିଲା, ଦେନ୍ ତାହାକୁ ଲୁଚାଇ କାହିଁକି ରଖିଥିଲେ, which was pointless. Even ଏଥିରେ କିଛି କୋଡ୍ ୟୁଜ୍ ହୋଇଛି, ଯାହା ବିଏସ୍ଏଫ୍ ଯବାନ କେମିତି ଡିକୋଡ୍ କରୁଛନ୍ତି, ତାହା ବି ଯଦି ଦେଖାଇଥାନ୍ତେ ତ ମୁଭି ଆହୁରି ଗ୍ରିପିଂ ହୋଇପାରିଥାନ୍ତା। ହୁଏତ ଏ ମୁଭି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ଉପରେ ବେସ୍ଡ ହୋଇଛି, ଏହାର ପ୍ରେଜେଣ୍ଟେସନ୍ ଏତେ ରିଅଲ୍ ରଖାଯାଇନି ଯେତିକି ହୋଇପାରିଥାନ୍ତା। ସୋ ଫ୍ରେଣ୍ଡସ୍, ଏ ତ ଥିଲା ଗ୍ରାଉଣ୍ଡ ଜିରୋ ମୁଭିର ରିଭ୍ୟୁ। ନେଟଫ୍ଲିକ୍ସରେ ଆସିଛି ଏକ heist based movie Jewel Thief, starring Saif Ali Khan. ଆସନ୍ତୁ ଜାଣିବା କେମିତି ହୋଇଛି ଏ ମୁଭି। ଷ୍ଟୋରି ଲାଇନ୍ ବହୁତ ସିମ୍ପଲ୍। ରେଡ୍ ସନ୍, 500 କରୋଡ଼ର ହୀରା, ତାହାକୁ ଚୋରି କରିବାର ଅଛି। ଚୋର ରେହାନ ରୟ, ପ୍ଲେଡ୍ ବାଇ ସୈଫ ଅଲି ଖାନ, ଚୋରି କରାଇବାକୁ ଚାହିଁଛି ରାଜନ, ପ୍ଲେଡ୍ ବାଇ ଜୟଦୀପ ଆହଲାୱାତ, ଆଣ୍ଡ ପୋଲିସ ରୋଲରେ ଅଛନ୍ତି କୁନାଲ କପୁର, ଯିଏକି ଅନେକ ଦିନ ପରେ ସ୍କ୍ରିନ୍ରେ ଦେଖିବାକୁ ମିଳିଛନ୍ତି। ଏମିତି ନୁହେଁ ଯେ ଆଜି ପର୍ଯ୍ୟନ୍ତ କୌଣସି ହାଇଷ୍ଟ ଉପରେ ଫିଲ୍ମ ହୋଇନି, ଆଉ ନିର୍ମାତା ଭାବିଛନ୍ତି କି ଅଡ଼ିଏନ୍ସ କେବେ କୌଣସି ହାଇଷ୍ଟ ବାଲା ମୁଭି ଦେଖିନାହାନ୍ତି। ତେଣୁ ବେସିକ୍ ଷ୍ଟୋରି ଲାଇନ୍ ସହିତ ନିର୍ମାତା ବନାଇଛନ୍ତି ଏପରି ଏକ ଫିଲ୍ମ, ଯେଉଁଥିରେ କ୍ୟାରେକ୍ଟର୍ସଙ୍କର ନା ଠିକ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ନା ତାଙ୍କ ସହ କୌଣସି କନେକ୍ସନ୍। ତେବେ ସେକେଣ୍ଡ ହାଫ୍ରେ ତଥାପି ଷ୍ଟୋରି ଲାଇନ୍ ନିଜର ଟ୍ୱିଷ୍ଟ ଆଣ୍ଡ ଟର୍ନସକୁ ସମ୍ଭାଳିବାରେ ସକ୍ସେସ୍ ହୋଇଛି। ଯଦି ସବୁ କିଛି ଏତେ ପ୍ରେଡିକ୍ଟେବଲ୍ ବନେଇବାର ଥିଲା, ଦେନ୍ ମୁଭିର ଟ୍ୱିଷ୍ଟ ଆଣ୍ଡ ଟର୍ନସରେ ଆବଶ୍ୟକତା କ'ଣ ଥିଲା? ମୁଭିରେ ପର୍ସନାଲି ମୋତେ ଯଦି କିଛି ଭଲ ଲାଗିଥାଏ, ତାହା ହେଉଛି ଜୟଦୀପ ଆହଲାୱାତଙ୍କ କ୍ୟାରେକ୍ଟର। ପୁରା ଫିଲ୍ମ ଗୋଟେ ପଟେ ଆଣ୍ଡ ଜୟଦୀପଙ୍କ ଲୁକ୍ ଆଣ୍ଡ ଆକ୍ଟିଂ ଗୋଟେ ପଟେ। ଫିଲ୍ମ ଯେତେ ବି ବୋର୍ ଲାଗିଲେ ବି ଜୟଦୀପ ତାହାକୁ ସମ୍ଭାଳିଛନ୍ତି। ତାପରେ ଫିଲ୍ମରେ ଫୋର୍ସଫୁଲି କମେଡ଼ି ଦେବାକୁ ଚେଷ୍ଟା କରାଯାଇଛି, ଯାହାଦ୍ୱାରା ଫିଲ୍ମର ଅରିଜିନାଲିଟି ଯେମିତି ଫିକା ପଡ଼ିଯାଇଛି। କୁନାଲ କପୁରଙ୍କ କମ୍ବ୍ୟାକ୍ ତ ନିଶ୍ଚୟ ହୋଇଛି, କିନ୍ତୁ ତାଙ୍କ ଦିମାଗରେ ଏତେ ସାର୍ପ ଦେଖାଯାଇଛି ଯେ ତାଙ୍କୁ ତାଙ୍କ ସ୍ମାର୍ଟନେସ୍ ସବୁଥର କାମ ଖତମ ହେଲା ପରେ ଯାଇକି ରିଏଲାଇଜ୍ ହୋଇଛି। ଆଉ ତାଙ୍କ ଡାୟଲଗ୍ ଡେଲିଭରି ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଇଭେନ୍ ସମସ୍ତ କାଷ୍ଟକୁ ଏତେ ବେସିକ୍ ଡାୟଲଗ୍ ଦିଆଯାଇଛି ଯେ ଆପଣ ବୋରିଂ ହେଇଯିବେ। ଫିଲ୍ମର ରନ୍ ଟାଇମ୍ 2 ଘଣ୍ଟାରୁ ବି କମ୍, କିନ୍ତୁ ଏହାର ପ୍ରେଡିକ୍ଟେବଲ୍ ଷ୍ଟୋରି ଲାଇନ୍ ଯୋଗୁଁ ଆଣ୍ଡ ବେସିକ୍ ସ୍କ୍ରିନ୍ ପ୍ଲେ ଯୋଗୁଁ ଫିଲ୍ମ ମଧ୍ୟ ଲମ୍ବା ଲାଗିଛି। ହଁ, ସାୟଦ ଏ ଫିଲ୍ମ ସେମାନଙ୍କୁ ପସନ୍ଦ ଆସିବ ଯେଉଁମାନେ ମନି ହାଇଷ୍ଟ, ଓସନ୍ 11 ଆଣ୍ଡ ଇଣ୍ଡିଆର ଧୁମ୍ ସ୍ପେସିଆଲ 26 ଭଳି କଣ୍ଟେଣ୍ଟ ଦେଖିନଥିବେ, ଯେଉଁଥିରେ ଆପଣ ଇମୋସନାଲି ବି ଯୋଡ଼ି ହୋଇଯିବେ। ଏଥିରେ ତ କେବଳ ବେସିକ୍ ଷ୍ଟୋରି ରହିଛି, ୱିଦାଉଟ୍ Any connection. ଯେଉଁମାନେ ହାଇଏଷ୍ଟ ବେଷ୍ଟ ମୁଭି ଦେଖିନଥିବେ, ସେମାନେ ଏହାକୁ ଦେଖିପାରିବେ। ନୋ ଭଲଗାରିଟି, ବଟ୍ ଟିକେ ଟିକେ ଗାଳିଗୁଲଜ ରହିଛି, ତ ଫ୍ୟାମିଲି ସହ ବସି ଦେଖିପାରିବେ। ସୋ ଫାଇନାଲି ଇଣ୍ଡିଆକୁ ଆସି ସାରିଛି ନେଜା 2, ଆଣ୍ଡ ହାଇପ୍ ଏତେ ଅଧିକ ଯେ ହିନ୍ଦୀରେ ବି ଥିଏଟରରେ ଲାଗିଛି ଆଉ ହିନ୍ଦୀରେ ବହୁତ ବଢ଼ିଆ ପରେ ଭଲ ଭାବରେ ଡବିଂ କରାଯାଇଛି। ଆସନ୍ତୁ ଜାଣିବା କେମିତି ହୋଇଛି ଏ ଫିଲ୍ମ। ନେଜା 2 ଦେଖିବା ପୂର୍ବରୁ ଏହାର ପାର୍ଟ 1 ଆପଣଙ୍କୁ ଦେଖିବା ନିହାତି ଜରୁରୀ, ନହେଲେ ମୁଭି ଆପଣଙ୍କୁ ବୁଝିବା କଷ୍ଟକର ହୋଇଯିବ। ନେଜା 2 ଫାର୍ଷ୍ଟ ପାର୍ଟର ଏଣ୍ଡିଂରୁ ହିଁ ଆରମ୍ଭ ହୋଇଛି and I have never seen this kind of presentation of any movie. Mind blowing concept, VFX and CGI, wonderful presentation, extraordinary character development. I mean, animation ଦୁନିଆର ମାଷ୍ଟର ପିସ୍ କହିପାରିବେ ଏ ମୁଭିକୁ। ଏମିତି ନୁହେଁ ଯେ ଆନିମେସନ୍ ବୋଲି କିଛି ବି ଦେଖାଇଛନ୍ତି। ଯାହା ବି ଦେଖାଇଛନ୍ତି, ତାହାକୁ ଏକ ମିନିଂଫୁଲ୍ ତରିକାରେ ପ୍ରେଜେଣ୍ଟ କରିଛନ୍ତି, ତାହା ପୁଣି କନଭିକ୍ସନ୍ ସହିତ, ଯେଉଁଥିରେ ନା କେବଳ ତଗଡ଼ା ଆନିମେସନ୍ ରହିଛି, ଏଥିରେ ଆପଣଙ୍କୁ ଇମୋସନ୍ସର ଲେୟାର୍ସ ବି ମିଳିଯିବ ଆଣ୍ଡ ମସଲାଦାର ଫାଇଟ୍ ସିକ୍ୱେନ୍ସେସ୍ ବି ଅଛି। ଏଥିରେ ଫାଣ୍ଟାସିର ଭରା ଦୁନିଆ ବି ଆପଣଙ୍କୁ ଦେଖାଯାଇଛି ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ପ୍ରତି ଭଲ ପାଇବା ଆଉ ନିଜର ପଣ ବି ମିଳିଯିବ। ଥ୍ରିଲ୍ସ ଆଉ ସସ୍ପେନ୍ସ ବି ସେତିକି ରହିଛି ଯେତିକି କମେଡ଼ି ବି ରହିଛି। So it's a full packed cinema, ଯାହା ଆପଣଙ୍କୁ ଥରୁଟେ ବଡ଼ ସ୍କ୍ରିନ୍ରେ ଦେଖିବା ଜରୁରୀ if you are true cinema lover. Story line ବହୁତ ସିମ୍ପଲ୍, ଗୁଡ୍ ଭର୍ସେସ୍ ଇଭିଲ୍ ହିଁ ରହିଛି, କିନ୍ତୁ ଏହାର ଷ୍ଟୋରି ଲାଇନ୍ରେ ଦେଖାଯାଇଥିବା ସମସ୍ତ କ୍ୟାରେକ୍ଟରଙ୍କ ଦୁନିଆ ଅତି ଅଧିକ ଡିଫରେଣ୍ଟ ଲାଗିବ। କୁହାଯାଏ ନା, ଚାଇନା ମାଲ ବେଶୀ ଦିନ ରୁହେନି, କିନ୍ତୁ ଏ ଫିଲ୍ମ ଅଧିକ ଦିନ ରହିବ, ବକ୍ସ ଅଫିସର ରେକର୍ଡ ଭାଙ୍ଗିବ, କାହିଁକି ନା 80 ମିଲିୟନରେ ତିଆରି ହୋଇଥିବା ଏ ଫିଲ୍ମ ଏପର୍ଯ୍ୟନ୍ତ 2.15 ବିଲିୟନରୁ ଅଧିକ ଡଲାର୍ସ କମେଇ ସାରିଛି। ମାନେ 8 କୋଟି ଡଲାର୍ସରେ ତିଆରି ହୋଇଥିବା ଫିଲ୍ମ 200 କୋଟି ଡଲାର୍ସ ଉପରେ କମାଇ କରିସାରିଛି, ଯେଉଁଥିପାଇଁ ଏହା ହାଇଏଷ୍ଟ ଗ୍ରସିଂ ଆନିମେଟେଡ୍ ଫିଲ୍ମ ବନିସାରିଛି। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye. Keep watching. Please like and subscribe our channel and press the bell icon to get new video updates.